ବନ୍ଧୁଗଣ, ଧ୍ୟାନ ଦେଇ ଶୁଣ। କେତେବେଳେ ଆମେ ନିଜ ମନକୁ ଦେଖି କ୍ଳାନ୍ତ ହୋଇଯାଉ। ଆମେ ସକାଳେ ଉଠି ସବୁକିଛି ଠିକ୍ ଅଛି ବୋଲି ଅନୁଭବ କରୁ, କିନ୍ତୁ କିଛି ମୁହୂର୍ତ୍ତ ମଧ୍ୟରେ ସେହି ମନ ଆମକୁ ଅସ୍ଥିର କରିଦିଏ। ଗୋଟିଏ ଚିନ୍ତା, ଗୋଟିଏ ସନ୍ଦେହ, ଗୋଟିଏ ଭୟ, ଏବଂ ସାରା ଦିନ ଏପରି ଅନୁଭବ ହୁଏ ଯେପରି ଏହା କୌଣସି ଅଦୃଶ୍ୟ ଶକ୍ତି ବନ୍ଦୀ କରିଦେଇଛି। ଆମେ ଭାବୁଛୁ ଯେ ଆମେ ଆମ ଜୀବନର ମାଲିକ, କିନ୍ତୁ ଯଦି ଆମେ ଗଭୀର ଭାବରେ ଦେଖିବା, ତେବେ ପ୍ରକୃତ ମାଲିକ ହେଉଛି ଆମର ମନ। ମନ ହେଉଛି ସେହି ଶକ୍ତି ଯାହା ଆମକୁ ସୃଷ୍ଟି ଏବଂ ବିନାଶ କରିପାରିବ। ଗୌତମ ବୁଦ୍ଧ କହିଥିଲେ, ମନ ହେଉଛି ସବୁକିଛି, ତୁମେ ଯାହା ଭାବୁଛ, ତୁମେ ହୋଇଯାଅ। ଏହି ଉକ୍ତି କେବଳ ଏକ ଉକ୍ତି ନୁହେଁ, ଏହା ଜୀବନର ସାର। ଆଜି ବିଜ୍ଞାନ ମଧ୍ୟ ସମାନ କଥା କୁହେ। ଆମର ବାସ୍ତବତା ହେଉଛି ଆମର ଚିନ୍ତାଧାରାର ଫଳାଫଳ। ମନସ୍ତତ୍ତ୍ୱ ଆମକୁ କହେ ଯେ ମାନବ ମନ ପ୍ରତିଦିନ ପ୍ରାୟ 60,000 ଚିନ୍ତାଧାରା ସୃଷ୍ଟି କରେ ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ ପୁନରାବୃତ୍ତି ଏବଂ ନକାରାତ୍ମକ। ଏହି କାରଣରୁ ଆମେ ବାରମ୍ବାର ସମାନ ଭୁଲ ପୁନରାବୃତ୍ତି କରିଥାନ୍ତି। ଆମେ ସମାନ ଭୟ ସହିତ ବଞ୍ଚୁଛୁ। ଆମେ ସମାନ ଅପୂର୍ଣ୍ଣତାର ଭାବନା ଅନୁଭବ କରୁ। କିନ୍ତୁ ବୁଦ୍ଧ 2500 ବର୍ଷ ପୂର୍ବେ ଏହି ଗୁପ୍ତ କଥା ବୁଝିପାରିଥିଲେ। ସେ କହିଥିଲେ ଯେ ମନ ଏକ ସ୍ଥିର ଜିନିଷ ନୁହେଁ। ଏହା ପ୍ରବାହିତ ହୁଏ, ପରିବର୍ତ୍ତନ ହୁଏ ଏବଂ ପର୍ଯ୍ୟବେକ୍ଷଣ କରାଯାଇପାରିବ। ଏହା ବୁଦ୍ଧଙ୍କ ସବୁଠାରୁ ଆଶ୍ଚର୍ଯ୍ୟଜନକ ଆବିଷ୍କାର ଥିଲା। କାରଣ ଯେତେବେଳେ ଆପଣ ମନକୁ ପର୍ଯ୍ୟବେକ୍ଷଣ କରିବା ଆରମ୍ଭ କରନ୍ତି, ଏହା ଧୀରେ ଧୀରେ ଏହାର ବନ୍ଧନରୁ ନିଜକୁ ମୁକ୍ତ କରିବାକୁ ଆରମ୍ଭ କରେ। କେବଳ ଭାବନ୍ତୁ, ଆପଣଙ୍କ ମନ ସବୁବେଳେ କଥାବାର୍ତ୍ତା କରୁଛି। କେତେବେଳେ ଏହା ଆପଣଙ୍କୁ ଭବିଷ୍ୟତ ବିଷୟରେ ଚିନ୍ତିତ କରାଏ। କେତେବେଳେ ଏହା ଆପଣଙ୍କୁ ଅତୀତର ଭୁଲଗୁଡ଼ିକ ମନେ ପକାଇଥାଏ। କେତେବେଳେ ଏହା ଆପଣଙ୍କୁ ଅନ୍ୟମାନଙ୍କ ସହିତ ତୁଳନା କରିବାକୁ ବାଧ୍ୟ କରେ ଏବଂ କେତେବେଳେ ଏହା ଆପଣଙ୍କ ଭିତରେ ଏକ ମିଥ୍ୟା ଦୁନିଆ ସୃଷ୍ଟି କରେ, ଯେଉଁଠାରେ ଆପଣ ସର୍ବଦା କିଛି ଖୋଜୁଛନ୍ତି, କିନ୍ତୁ କେବେ ପାଇନାହାନ୍ତି। ଏହା ମନର ଚାଲାକି। ମନସ୍ତତ୍ତ୍ୱ ଏହାକୁ ମାଙ୍କଡ଼ ମନ ବୋଲି କୁହେ। ଏକ ମନ ଯାହା ନିରନ୍ତର ଗୋଟିଏ ଶାଖାରୁ ଅନ୍ୟ ଶାଖାକୁ ଝୁଲୁଥାଏ। କେତେବେଳେ ଖୁସି, କେତେବେଳେ କ୍ରୋଧ, କେତେବେଳେ ଭୟ, କେତେବେଳେ ଅନୁତାପ। ଏବଂ ଆମେ ଏହିପରି ଡେଇଁ ପଡ଼ିଥିବା ମନକୁ ମାନି ଆମେ ପ୍ରକୃତରେ ବୋଲି ଭୁଲ କରୁ। କିନ୍ତୁ ବୁଦ୍ଧ କୁହନ୍ତି, ତୁମେ ମନ ନୁହଁ। ଏହି ଉକ୍ତିଟି ସରଳ ଶୁଣାଯାଏ, କିନ୍ତୁ ଯଦି ଆପଣ ଏହାକୁ ବୁଝିପାରିବେ, ତେବେ ଜୀବନର ଅଧା ସମସ୍ୟା ଦୂର ହୋଇଯିବ। ଏହା ବିଷୟରେ ଚିନ୍ତା କରନ୍ତୁ। ଯେତେବେଳେ ଆପଣ କାହା ଉପରେ ରାଗନ୍ତି, ସେତେବେଳେ କିଏ ରାଗିଥାଏ? ଆପଣ ନା ଆପଣଙ୍କ ମନ? ଆପଣଙ୍କ ଭିତରେ ଥିବା ସଚେତନତା କେବଳ ଦେଖୁଥାଏ। କ୍ରୋଧ, ଭୟ ଏବଂ ଈର୍ଷା ସବୁ ମନର ସ୍ତର, ଏବଂ ବୁଦ୍ଧ ଆମକୁ ଶିକ୍ଷା ଦେଇଥିଲେ ଯେ ଆମକୁ ଏହି ସ୍ତରଗୁଡ଼ିକୁ ଅତିକ୍ରମ କରିବାକୁ ପଡ଼ିବ। ଯେତେବେଳେ ବୁଦ୍ଧ ବରଗଛ ତଳେ ବସିଥିଲେ, ସେ କୌଣସି ଚମତ୍କାର ମାଧ୍ୟମରେ ଜ୍ଞାନ ପ୍ରାପ୍ତ କରିନଥିଲେ। ସେ ତାଙ୍କ ମନକୁ ପର୍ଯ୍ୟବେକ୍ଷଣ କରିଥିଲେ। ଘଣ୍ଟା ଘଣ୍ଟା ଧରି, ଦିନ ନୁହେଁ, କେବଳ ସେ ତାଙ୍କ ଚିନ୍ତାଧାରା ପର୍ଯ୍ୟବେକ୍ଷଣ କରିଥିଲେ। ସେ ତାଙ୍କର କେନ୍ଦ୍ରରେ ପହଞ୍ଚି ଦେଖିଲେ ଯେ ମନ ଏକ ସ୍ରୋତ ପରି। ତୁମେ ଏହାକୁ ଯେତେ ଜାବୁଡ଼ି ଧରି ରଖିବାକୁ ଚେଷ୍ଟା କରିବ, ଏହା ସେତେ ଦ୍ରୁତ ଗତିରେ ପ୍ରବାହିତ ହେବ। କିନ୍ତୁ ଯେତେବେଳେ ତୁମେ କୌଣସି ପ୍ରତିକ୍ରିୟା ନକରି କେବଳ ଏହାକୁ ପର୍ଯ୍ୟବେକ୍ଷଣ କର, ଏହା ଶାନ୍ତ ହୁଏ। ଆଜିର ମଣିଷ ସମାନ ଯୁଦ୍ଧରେ ଲିପ୍ତ। କେବଳ ଯୁଦ୍ଧକ୍ଷେତ୍ର ବଦଳି ଯାଇଛି। ଅତୀତରେ ଲୋକମାନେ ପ୍ରାନ୍ତରରେ ନିଜ ମନ ସହିତ ଲଢ଼ିଥିଲେ। ଆଜି ଆମେ ମୋବାଇଲ ସ୍କ୍ରିନ୍ ପଛରେ ଲଢ଼ୁଛୁ। ସାମାଜିକ ଗଣମାଧ୍ୟମ, ତୁଳନା, ସଫଳତା ପାଇଁ ଦୌଡ଼, ସମ୍ପର୍କର ବୋଝ, ଏସବୁ ବାହ୍ୟ ପ୍ରକାଶ। କିନ୍ତୁ ପ୍ରକୃତ ମୂଳ ଭିତରେ ଅଛି ମନର ଅସ୍ଥିରତା। ଆମେ ନିଜକୁ ନ ବୁଝି ଦୁନିଆକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁ। କିନ୍ତୁ ବୁଦ୍ଧ କୁହନ୍ତି, ପ୍ରଥମେ ତୁମର ମନକୁ ଜୟ କର, ତାପରେ ଦୁନିଆ ସ୍ୱୟଂଚାଳିତ ଭାବରେ ତୁମକୁ ଜିତେଇବ। ଏଠାରେ ମନସ୍ତତ୍ତ୍ୱ ଏବଂ ବୌଦ୍ଧ ଦର୍ଶନ ଏକତ୍ରିତ ହୁଏ। ମନସ୍ତତ୍ତ୍ୱ କୁହେ ଯେ ମନ ହେଉଛି ଅଭ୍ୟାସର ଏକ ବ୍ୟବସ୍ଥା। ପ୍ରତ୍ୟେକ ଚିନ୍ତାଧାରା, ପ୍ରତ୍ୟେକ ଭାବନା ଯେତେବେଳେ ପୁନରାବୃତ୍ତି ହୁଏ, ଏକ ସ୍ନାୟୁଗତ ଢାଞ୍ଚା ସୃଷ୍ଟି କରେ ଏବଂ ସେହି ଢାଞ୍ଚା ତୁମର ଆଚରଣକୁ ନିୟନ୍ତ୍ରଣ କରେ। ତେଣୁ ଯଦି ତୁମେ ତୁମର ଚିନ୍ତାଧାରାକୁ ଚିହ୍ନି ନପାର, ତେବେ ତୁମର ଜୀବନ ସ୍ଥିରତା ବନ୍ଦ କରିଦିଏ। ଏହା ସେହି ଅଭ୍ୟାସର ଦାସ ହୋଇଯାଏ ଯାହା ତୁମକୁ ଭିତରୁ ଘେରିଯାଏ। ବୁଦ୍ଧ ଏହାକୁ ସରଳ ଭାବରେ କହିଥିଲେ, ଯେପରି ମଞ୍ଜି ସେହିପରି ଫଳ। ଯଦି ତୁମର ଚିନ୍ତାଧାରା ପବିତ୍ର, ତେବେ ତୁମର ଜୀବନ ମଧ୍ୟ ସେହିପରି। ଯଦି ତୁମର ଚିନ୍ତାଧାରା ଅଶୁଦ୍ଧ, ଈର୍ଷା କିମ୍ବା କ୍ରୋଧରେ ପରିପୂର୍ଣ୍ଣ, ତେବେ ଜୀବନ ସମାନ ଫଳାଫଳ ଅନୁଭବ କରେ। ଆଜି ମନସ୍ତତ୍ତ୍ୱରେ ଏହାକୁ ଜ୍ଞାନାତ୍ମକ ଆଚରଣ ତତ୍ତ୍ୱ କୁହାଯାଏ, ଯାହା ଦର୍ଶାଏ, ତୁମର ଚିନ୍ତାଧାରା ତୁମର ଭାବନା ସୃଷ୍ଟି କରେ ଏବଂ ତୁମର ଭାବନା ତୁମର କାର୍ଯ୍ୟକୁ ସଞ୍ଚାଳିତ କରେ।
ଏହାର ଅର୍ଥ ହେଉଛି ମନ ହେଉଛି ସୃଷ୍ଟିକର୍ତ୍ତା, ତୁମର ଖୁସି ଏବଂ ଦୁଃଖ ଉଭୟର। କିନ୍ତୁ ପ୍ରଶ୍ନ ଉଠେ, ଯଦି ମନ ଏତେ ଶକ୍ତିଶାଳୀ, ତେବେ କ'ଣ ଏହାକୁ ନିୟନ୍ତ୍ରଣ କରାଯାଇପାରିବ? ଏହି ପ୍ରଶ୍ନ ବୁଦ୍ଧଙ୍କୁ ବରଗଛ ତଳେ ବସି ଧ୍ୟାନ କରିବାକୁ ବାଧ୍ୟ କରିଥିଲା। ସେ ନିଜକୁ ପଚାରିଲେ, ମୁଁ କିଏ ଯିଏ ଏସବୁ ଭାବୁଛି? ମୁଁ କ'ଣ ଏହି ଚିନ୍ତାଧାରା ନା ଯିଏ ଚିନ୍ତାଧାରା ପର୍ଯ୍ୟବେକ୍ଷଣ କରୁଛି? ଏବଂ ଯେତେବେଳେ ସେ ପର୍ଯ୍ୟବେକ୍ଷକଙ୍କୁ ଦେଖିଲେ, ସେ ଜାଗ୍ରତ ହେଲେ। ଏହା ଥିଲା ବୋଧ କିମ୍ବା ଜାଗ୍ରତ। ଆଜି ଯେତେବେଳେ ଆମେ ମନସ୍ତତ୍ତ୍ୱରେ ମନନଶୀଳତା ବିଷୟରେ କଥା ହେଉ, ଏହା କୌଣସି ନୂତନ ଆବିଷ୍କାର ନୁହେଁ। ଏହା ବୁଦ୍ଧଙ୍କ ଧ୍ୟାନର ଏକ ଆଧୁନିକ ରୂପ। ଯେତେବେଳେ ଆପଣ ବିଚାର ବିନା ଆପଣଙ୍କ ମନକୁ ପର୍ଯ୍ୟବେକ୍ଷଣ କରନ୍ତି, ଯେତେବେଳେ ଆପଣ କେବଳ ଆପଣଙ୍କ ନିଶ୍ୱାସ ଉପରେ ଧ୍ୟାନ ଦିଅନ୍ତି, ସେତେବେଳେ ଚିନ୍ତାଧାରାର ଅବ୍ୟବସ୍ଥା ଧୀରେ ଧୀରେ ହ୍ରାସ ପାଏ। ଏକ ସ୍ଥାନ ସୃଷ୍ଟି ହୁଏ ଯେଉଁଠାରେ ଶାନ୍ତି ଜନ୍ମ ହୁଏ। ଏହିଠାରେ ବୁଦ୍ଧ କହିଥିଲେ ଯେ ପ୍ରକୃତ ସ୍ୱାଧୀନତା ଭିତରୁ ଆସେ। ଆମେ ସମସ୍ତେ ଏହି ଜୀବନରେ ବାହାରେ କିଛି ଖୋଜୁ, ସଫଳତା, ପ୍ରେମ, ସ୍ୱୀକୃତି, ଟଙ୍କା, କିନ୍ତୁ ପ୍ରକୃତ ସନ୍ଧାନ ଭିତରେ ଅଛି। ଏବଂ ଏହି ସନ୍ଧାନ ମନକୁ ବୁଝିବା ସହିତ ଆରମ୍ଭ ହୁଏ। ଯଦି ମନ ଏକ ଶିଶୁ, ତେବେ ଏହାକୁ ଦଣ୍ଡ କିମ୍ବା ଗାଳି ଦେଇ ନୁହେଁ, ବରଂ ବୁଝେଇବା, ପ୍ରେମ ଏବଂ ଧ୍ୟାନ ଦେଇ ଶାନ୍ତ କରାଯାଇପାରିବ। ମନସ୍ତତ୍ତ୍ୱ କହେ, ତୁମେ ଯାହା ପ୍ରତିରୋଧ କରୁଛ ତାହା ସ୍ଥାୟୀ ହୁଏ। ଯାହା ପାଇଁ ତୁମେ ଲଢ଼ୁଛ ତାହା ଶକ୍ତିଶାଳୀ ହୋଇଯାଏ। ବୁଦ୍ଧ ମଧ୍ୟ ସମାନ କଥା କୁହନ୍ତି, ତୁମେ ଯାହା ଗ୍ରହଣ କର ତାହା ପରିବର୍ତ୍ତନ ହୁଏ। ତେଣୁ ହୁଏତ ଆଜି ତୁମକୁ ତୁମର ମନ ସହିତ ଲଢ଼ିବାକୁ ପଡ଼ିବ ନାହିଁ, ତୁମକୁ କେବଳ ଏହାକୁ ପାଳନ କରିବାକୁ ଏବଂ ବୁଝିବାକୁ ପଡ଼ିବ। ତୁମକୁ କେବଳ ଏହାକୁ ଦେଖିବା ଏବଂ ବୁଝିବା ଆବଶ୍ୟକ। କାରଣ ଯେତେବେଳେ ତୁମେ ଏହାକୁ ଦେଖ, ତୁମେ ଆଉ ପୂର୍ବ ପରି ନୁହେଁ। ତୁମେ ଏକ ନୂତନ ଚେତନା ସହିତ ବଞ୍ଚିବା ଆରମ୍ଭ କର। ଏହି ଜୀବନର ପ୍ରକୃତ ମୋଡ଼, ଯେଉଁଠାରେ ପରିବର୍ତ୍ତନ ଆରମ୍ଭ ହୁଏ ଭିତର ବାହାରରୁ। ଗୌତମ ବୁଦ୍ଧ କହିଥିଲେ ଯେ ଦୁନିଆ ବାହାରେ ନାହିଁ, ଦୁନିଆ ତୁମର ମନ ଭିତରେ ଅଛି। ଯେତେବେଳେ ସେ ଏହା କହିଲେ, ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସମସ୍ତେ ଭାବିଥିଲେ ଯେ ଦୁଃଖର କାରଣ ବାହାରେ ଅଛି, ସମ୍ପର୍କ, ଟଙ୍କା, ସମାଜ, ପରିସ୍ଥିତି। କିନ୍ତୁ ବୁଦ୍ଧ କହିଥିଲେ, ନା, ଦୁଃଖ ବାହାରେ ନାହିଁ, ଏହା ତୁମର ମନର ବ୍ୟାଖ୍ୟାରେ ଅଛି। ମନସ୍ତତ୍ତ୍ୱ ମଧ୍ୟ ସମାନ କଥା କୁହେ। ପ୍ରତ୍ୟେକ ମଣିଷର ଦୁଇଟି ଦୁନିଆ ଅଛି। ଏକ ବାହ୍ୟ ଦୁନିଆ, ସମସ୍ତଙ୍କୁ ଦୃଶ୍ୟମାନ, ଏବଂ ଏକ ଆଭ୍ୟନ୍ତରୀଣ ଦୁନିଆ, କେବଳ ବ୍ୟକ୍ତି ଦ୍ୱାରା ଅଭିଜ୍ଞ। ଆମେ ବାହ୍ୟ ଦୁନିଆକୁ ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ ଆମେ ଆଭ୍ୟନ୍ତରୀଣ ଦୁନିଆକୁ ପୁନଃ ପ୍ରୋଗ୍ରାମ କରିପାରିବା, ଏବଂ ଏହା ପ୍ରକୃତ ନିୟନ୍ତ୍ରଣ। ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କୁ ଶିକ୍ଷା ଦେଇଥିଲେ ଯେ ମନ ଏକ କଠିନ ବସ୍ତୁ ନୁହେଁ। ଏହା ଚିନ୍ତା, ଭାବନା, ଇଚ୍ଛା ଏବଂ ପ୍ରତିକ୍ରିୟାର ଏକ ପ୍ରବାହ। ଯେପରି ନଦୀର ପାଣି ପ୍ରବାହିତ ହୁଏ, ମନ ମଧ୍ୟ ଠିକ୍ ସେହିପରି ନିରନ୍ତର ପ୍ରବାହିତ ହୁଏ। ଯଦି ତୁମେ ଏହି ସ୍ରୋତରେ ଅନ୍ଧ ଭାବରେ ଭାସିଯାଅ, ତୁମେ ଅନୁଭବ କରିବ ଯେ ତୁମେ ନିଜେ ସ୍ରୋତ। କିନ୍ତୁ ଯଦି ତୁମେ କୂଳରେ ବସି ଏହାକୁ ପର୍ଯ୍ୟବେକ୍ଷଣ କର, ତେବେ ତୁମେ ଅନୁଭବ କରିବ ଯେ ତୁମେ ନଦୀ ନୁହଁ, ବରଂ ଏହାର ସାକ୍ଷୀ। ଏହି ସାକ୍ଷୀ ଭାବ ବୁଦ୍ଧଙ୍କ ଶିକ୍ଷାର ମୂଳ ଥିଲା। ସେ କହିଥିଲେ, ପର୍ଯ୍ୟବେକ୍ଷଣ କର, କିନ୍ତୁ ପ୍ରତିକ୍ରିୟା କର ନାହିଁ। କାରଣ ପ୍ରତ୍ୟେକ ପ୍ରତିକ୍ରିୟା ତୁମକୁ ସେହି ଚିନ୍ତାଧାରା ସହିତ ବାନ୍ଧି ରଖେ। ଯଦି କେହି କିଛି କହିଲେ ଏବଂ ତୁମେ ରାଗିଗଲ, ତୁମେ ସେହି ବ୍ୟକ୍ତିଙ୍କୁ ତୁମ ଭିତରେ ଏକ ସ୍ଥାନ ଦେଇଥିଲ। ଯଦି କେହି ତୁମକୁ ଅଣଦେଖା କଲେ ଏବଂ ତୁମେ ଦୁଃଖିତ ହେଲ, ତୁମେ ତୁମର ଶାନ୍ତି ସେମାନଙ୍କ ନିକଟରେ ସମର୍ପଣ କରିଦେଲ। ଏବଂ ଏହିପରି ଭାବରେ ମନ ଅନ୍ୟମାନଙ୍କର ଦାସ ହୋଇଯାଏ। ମନସ୍ତତ୍ତ୍ୱରେ ଏହାକୁ ଏକ ସଶକ୍ତ ମନ କୁହାଯାଏ। ପ୍ରତ୍ୟେକ ଅଭିଜ୍ଞତା, ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଭୟ ଆମ ଭିତରେ ଏକ ଢାଞ୍ଚା ସୃଷ୍ଟି କରେ। ଯଦି କେହି ଆମକୁ କହିଲେ ଯେ ଆମେ ପିଲାବେଳେ ଦୁର୍ବଳ ଥିଲୁ, ସେହି ବାକ୍ୟ ଆମର ଅବଚେତନ ମନରେ ଏକ ମଞ୍ଜି ହୋଇଗଲା। ତାପରେ ଯେତେବେଳେ କେହି ଆମକୁ ଚ୍ୟାଲେଞ୍ଜ କରନ୍ତି, ସେହି ମଞ୍ଜି ଅଙ୍କୁରିତ ହୁଏ ଏବଂ ଆମେ ସେହି ଯନ୍ତ୍ରଣାକୁ ପୁନର୍ଜୀବିତ କରୁ, ଯଦିଓ ଏହା କେବଳ ଏକ ସ୍ମୃତି। ଅନ୍ୟ ଶବ୍ଦରେ, ମନ କେବଳ ବର୍ତ୍ତମାନରେ ବଞ୍ଚେ ନାହିଁ। ଏହା ଅତୀତର ସ୍ମୃତି ଉପରେ ନିଜର ପରିଚୟ ନିର୍ମାଣ କରେ। ସେଥିପାଇଁ ବୁଦ୍ଧ କହିଥିଲେ, ଅତୀତ ଚାଲିଗଲା, ଭବିଷ୍ୟତ ଏପର୍ଯ୍ୟନ୍ତ ଆସିନାହିଁ, ବର୍ତ୍ତମାନ ହେଉଛି ତୁମର ଘର। କିନ୍ତୁ ମନ ବର୍ତ୍ତମାନରେ ରହିପାରିବ ନାହିଁ। ଏହା ଅତୀତରେ ଫସି ରହେ କିମ୍ବା ଭବିଷ୍ୟତର କଳ୍ପନାରେ ହଜିଯାଏ। ବର୍ତ୍ତମାନର ଶାନ୍ତି ଏହାକୁ ବହୁତ ସାଧାରଣ ମନେହୁଏ, କାରଣ ମନର ଅସ୍ତିତ୍ୱ ଅଶାନ୍ତ ରହିଥାଏ। ଯେପର୍ଯ୍ୟନ୍ତ ଚିନ୍ତାଧାରା ଜାରି ରହେ, ମନ ଜୀବିତ ଅନୁଭବ କରେ, ଏବଂ ଯେତେବେଳେ ଚିନ୍ତାଧାରା ବନ୍ଦ ହୁଏ, ମନ ମରିଯାଉଥିବା ପରି ଅନୁଭବ କରେ। ମନସ୍ତତ୍ତ୍ୱରେ ଏହାକୁ ଅହଙ୍କାର ପ୍ରତିରୋଧ କୁହାଯାଏ। ପ୍ରତ୍ୟେକ ପରିବର୍ତ୍ତନକୁ ଭୟ କରୁଥିବା ଅଂଶ, ଏବଂ ବୁଦ୍ଧ ଏହାକୁ ବହୁତ ପୂର୍ବରୁ ଚିହ୍ନିଥିଲେ। ସେ କହିଥିଲେ ଯେ ଅହଙ୍କାର ହେଉଛି ଦୁଃଖର ମୂଳ।
କାରଣ ଅହଙ୍କାର ହେଉଛି ଯାହା କୁହେ, ମୁଁ ଠିକ୍, ଅନ୍ୟ ସମସ୍ତେ ଭୁଲ। ଅହଙ୍କାର ହେଉଛି ଯାହା କୁହେ, ମୁଁ ଆଘାତ ପାଇଛି। କିନ୍ତୁ ବୁଦ୍ଧ କହିଥିଲେ, ଯେତେବେଳେ ତୁମେ ମନକୁ ବୁଝିପାର, ଅହଙ୍କାର ସ୍ୱୟଂ ଭାବରେ ଅଦୃଶ୍ୟ ହୋଇଯାଏ। କଳ୍ପନା କର, ଯଦି କେହି ତୁମକୁ ସମାଲୋଚନା କରେ ଏବଂ ତୁମେ ଚିନ୍ତା କର ନାହିଁ, ତେବେ ସେହି ମୁହୂର୍ତ୍ତରେ ତୁମର ମନ ମୁକ୍ତ। କିନ୍ତୁ ଯଦି ସେହି ଶବ୍ଦଗୁଡ଼ିକ ତୁମ ଭିତରେ ନିଆଁ ଜାଳିଦିଏ, ତେବେ ବୁଝେ ତୁମର ମନ ଏପର୍ଯ୍ୟନ୍ତ ଅନ୍ୟମାନଙ୍କ ମତାମତର ବନ୍ଦୀ। ବୁଦ୍ଧ ଏହି ସ୍ୱାଧୀନତା ବିଷୟରେ କୁହନ୍ତି, ଯେଉଁଠାରେ ମନ ଅଛି, କିନ୍ତୁ ତା ଉପରେ ତୁମର ନିୟନ୍ତ୍ରଣ ଅଛି। ମନସ୍ତତ୍ତ୍ୱ କହୁଛି ଯେ ମନର ତିନୋଟି ସ୍ତର ଅଛି। ଚେତନ ମନ, ଯାହା ବର୍ତ୍ତମାନ ଚିନ୍ତା କରୁଛି; ଅବଚେତନ ମନ, ଯେଉଁଠାରେ ଭାବନା ଏବଂ ସ୍ମୃତି ଲୁଚି ରହିଛି; ଏବଂ ଅଚେତନ ମନ, ଯାହା ଆମ ଆଚରଣକୁ ଗଭୀର ଭାବରେ ନିୟନ୍ତ୍ରଣ କରେ। ବୁଦ୍ଧଙ୍କ ଅନୁସାରେ ଏହି ତିନୋଟି ସ୍ତର ହେଉଛି ଚିତ୍ତ, ବିଜ୍ଞାନ ଏବଂ ସଂସ୍କାର। ସେ କହିଥିଲେ ଯେ ଏହି ସଂସ୍କାରଗୁଡ଼ିକ ହିଁ ପ୍ରତ୍ୟେକ ଜୀବନରେ ତୁମ ସହିତ ରହିଥାଏ। ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ଭାବନା, ପ୍ରତ୍ୟେକ ଚିନ୍ତା ମନରେ ଏକ ମଞ୍ଜି ହୋଇଯାଏ ଏବଂ ଯେତେବେଳେ ସମୟ ଆସେ, ସେହି ମଞ୍ଜି ଫଳ ଦିଏ। କେତେବେଳେ ସୁଖ ଆକାରରେ, କେତେବେଳେ ଦୁଃଖ ଆକାରରେ। ସେଥିପାଇଁ ବୁଦ୍ଧ ଧ୍ୟାନ ଶିକ୍ଷା ଦେଇଥିଲେ। ଧ୍ୟାନ ଏକ ଧାର୍ମିକ ଅଭ୍ୟାସ ନଥିଲା। ଏହା ମନକୁ ପର୍ଯ୍ୟବେକ୍ଷଣ କରିବାର କଳା ଥିଲା। ଯେତେବେଳେ ତୁମେ ଧ୍ୟାନରେ ବସିବ, ମନର ସ୍ତରଗୁଡ଼ିକ ଧୀରେ ଧୀରେ ଖୋଲିଯାଏ। ପ୍ରଥମେ ଚିନ୍ତାଧାରା ଦେଖାଯାଏ, ତାପରେ ଭାବନା, ତାପରେ ଗଭୀର ସ୍ମୃତି। ଏବଂ ଯେତେବେଳେ ତୁମେ ସେଗୁଡ଼ିକୁ ଭୟ ବିନା ପର୍ଯ୍ୟବେକ୍ଷଣ କର, ସେଗୁଡ଼ିକ ଧୀରେ ଧୀରେ ଲୁପ୍ତ ହୋଇଯାଏ। ଏଠାରେ ମନସ୍ତତ୍ତ୍ୱ ଏହାକୁ ଭାବପ୍ରବଣ ମୁକ୍ତି ବୋଲି କହିଥାଏ ଏବଂ ବୁଦ୍ଧ ଏହାକୁ ବିପସନା ବୋଲି କହିଥାନ୍ତି। ଜିନିଷଗୁଡ଼ିକୁ ଯେପରି ଅଛି ସେପରି ଦେଖିବାର କଳା। ବୁଦ୍ଧ ମନକୁ ଏକ ଜଙ୍ଗଲୀ ହାତୀ ସହିତ ତୁଳନା କରିଥିଲେ। ଯଦି ତୁମେ ଏହାକୁ ବହୁତ ଶୀଘ୍ର ଧରିବାକୁ ଚେଷ୍ଟା କର, ତେବେ ଏହା ତୁମକୁ ଧରି ଦୂରକୁ ଫିଙ୍ଗିଦେବ। କିନ୍ତୁ ଯଦି ତୁମେ ଏହାକୁ ଧୀରେ ଧୀରେ ତାଲିମ ଦିଅ, ପ୍ରତିଦିନ, ସେହି ହାତୀ ତୁମର ସାଥୀ ହୋଇଯିବ। ମନ ଠିକ୍ ଅବଲୋକରା ଶିଶୁ ଏବଂ ହାତୀ ସମାନ। ପ୍ରଥମେ ଏହା ଅତ୍ୟଧିକ ଖରାପ ହୁଏ, କିନ୍ତୁ ଯେତେବେଳେ ଏହା ଦେଖାଯିବାରେ ଅଭ୍ୟସ୍ତ ହୋଇଯାଏ, ଏହା ଧୀରେ ଧୀରେ ଶାନ୍ତ ହୋଇଯାଏ। ଆଧୁନିକ ମନସ୍ତତ୍ତ୍ୱ ଏହାକୁ ନ୍ୟୁରୋପ୍ଲାଷ୍ଟିସିଟି ବୋଲି କହିଥାଏ। ଅର୍ଥ, ମସ୍ତିଷ୍କକୁ ପରିବର୍ତ୍ତନ କରାଯାଇପାରିବ। ଧ୍ୟାନ, ସକାରାତ୍ମକ ଚିନ୍ତାଧାରା ଏବଂ ଆତ୍ମ ସଚେତନତା ମାଧ୍ୟମରେ ଆମେ ଆମର ଦିଗ ପରିବର୍ତ୍ତନ କରିପାରିବା। ବୁଦ୍ଧ ଶିକ୍ଷା ଦେଇଥିଲେ ଯେ ତୁମର ମନ ଏକ କାରାଗାର ନୁହେଁ। ଏହା ତୁମର ଉପକରଣ। ତୁମକୁ କେବଳ ଏହାକୁ ବୁଝିବାକୁ ପଡ଼ିବ, ଏହା ସହିତ ଲଢ଼ିବାକୁ ପଡ଼ିବ ନାହିଁ। ମନର ପ୍ରକୃତ ସ୍ୱଭାବକୁ ବୁଝିବା ପରେ ବୁଦ୍ଧ କହିଥିଲେ, ମନ ଭଲ ନୁହେଁ କି ଖରାପ ନୁହେଁ, ଏହା ତୁମେ ଯାହା ତିଆରି କର ତାହା ହୋଇଯାଅ। ଅର୍ଥାତ୍ ଯଦି ତୁମେ ଏଥିରେ କରୁଣା ସ୍ଥାପିତ କର, ତେବେ ଏହା ପ୍ରେମର ଏକ ଉପକରଣ ହୋଇଯାଏ। ଯଦି ତୁମେ ଏଥିରେ ଲୋଭ ସ୍ଥାପିତ କର, ତେବେ ଏହା ବିନାଶର କାରଣ ହୋଇଯାଏ। ମନ ଏକ ଦର୍ପଣ। ଏହା କେବଳ ତୁମେ ତା ସମ୍ମୁଖରେ ଯାହା ରଖ। ଏବଂ ଯଦି ତୁମେ ଭିତରେ ମଇଳା ପୋଷଣ କର, ତେବେ ବାହ୍ୟ ଜଗତ ସମାନ ଦେଖାଯିବ। ଏହି କାରଣରୁ ବୁଦ୍ଧ ମନକୁ ବୁଝିବା ସର୍ବୋତ୍ତମ ଧର୍ମ ବୋଲି କହିଥିଲେ। କାରଣ ଯେତେବେଳେ ମନ ସ୍ପଷ୍ଟ ହୋଇଯାଏ, ଜୀବନର ପ୍ରତ୍ୟେକ ନିଷ୍ପତ୍ତି ସହଜ ହୋଇଯାଏ। ତାପରେ କୌଣସି ଈର୍ଷା, କ୍ରୋଧ, ଭୟ ନାହିଁ। କାରଣ ସେତେବେଳେ ତୁମେ ଜାଣ ଯେ ପ୍ରତ୍ୟେକ ଭାବନା କେବଳ ଏକ ତରଙ୍ଗ ଏବଂ ତୁମେ ସେହି ତରଙ୍ଗର ସମୁଦ୍ର। ଗୌତମ ବୁଦ୍ଧ କହିଥିଲେ, ତୁମର ମନକୁ ଜୟ କର। ଦୁନିଆ ତୁମର ପାଦ ତଳେ ରହିବ। ଏହା ଏକ ଉପଦେଶ ବାକ୍ୟ ନଥିଲା। ଏହା ଏକ ମନସ୍ତାତ୍ତ୍ୱିକ ସତ୍ୟ ଥିଲା। ଆମେ ସମସ୍ତେ ଜୀବନରେ କିଛି ଜିତିବାକୁ ଚାହୁଁ। ଟଙ୍କା, ସଫଳତା, ସମ୍ମାନ, ପ୍ରେମ, ସ୍ୱୀକୃତି। କିନ୍ତୁ ଏସବୁ ପଛରେ ପ୍ରକୃତ ବିଜୟ ହେଉଛି ମନକୁ ଜୟ କରିବା। କାରଣ ମନ ଯେପର୍ଯ୍ୟନ୍ତ ତୁମର ନିୟନ୍ତ୍ରଣରେ ନଥାଏ, କୌଣସି ସଫଳତା ସ୍ଥାୟୀ ନୁହେଁ। କେବଳ ଭାବନା। ତୁମେ କାହା ସହିତ କେବେ ଝଗଡ଼ା କରିଥିଲ? ସେତେବେଳେ ତୁମର ଉଦ୍ଦେଶ୍ୟ ହୁଏତ ଠିକ୍ ଥିଲା। କିନ୍ତୁ ଯେତେବେଳେ କ୍ରୋଧ ତୁମକୁ କବଳିତ କରିନେଲା, ଠିକ୍ ଜିନିଷଗୁଡ଼ିକ ମଧ୍ୟ ଭୁଲ ହେଲା ପରି ଲାଗିବ। ତୁମର ମନ ନିୟନ୍ତ୍ରଣ ହରାଇଲା ଏବଂ ତୁମେ ଏପରି କିଛି କହିଲ କିମ୍ବା କଲ ଯାହା ପରେ ତୁମେ ଅନୁତାପ କଲ। ସେହି ମୁହୂର୍ତ୍ତରେ ଏହା ତୁମର ମନ ଥିଲା, ତୁମେ ନୁହେଁ, ଯାହା କହୁଥିଲା। ମନସ୍ତତ୍ତ୍ୱ କହେ ଯେ ଯେତେବେଳେ ଭାବନା ତୀବ୍ର ହୁଏ, ତର୍କ ଧ୍ୱଂସ ପାଏ। ଯେଉଁ ମୁହୂର୍ତ୍ତରେ ତୁମର ମନ ଅସନ୍ତୁଳିତ ହୋଇଯାଏ, ତୁମର ବିବେକ ବନ୍ଦ ହୋଇଯାଏ। ବୁଦ୍ଧ ଏହି ଅବସ୍ଥାକୁ ଅଜ୍ଞତା ବୋଲି କହିଥିଲେ, ଯେଉଁଠାରେ ଜଣେ ବ୍ୟକ୍ତି ସତ୍ୟ ଦେଖିପାରେ ନାହିଁ, କାରଣ ମନର ଅସ୍ପଷ୍ଟତା ତାର ଦୃଷ୍ଟିକୁ ଧୂଳିରେ ପକାଇଦିଏ। ମନର ଏହି ଅନିୟନ୍ତ୍ରିତ ଅବସ୍ଥା ଆମକୁ ବାରମ୍ବାର ଯନ୍ତ୍ରଣା ଦିଏ। କେତେବେଳେ କ୍ରୋଧରେ, କେତେବେଳେ ଲୋଭରେ, କେତେବେଳେ ଭୟରେ। ଆମେ ଏପରି ନିଷ୍ପତ୍ତି ନେଉ ଯାହା ଆମକୁ ମାସ ଏବଂ ବର୍ଷ ଧରି ଅନୁତାପ କରିବାକୁ ବାଧ୍ୟ କରେ।
ବୁଦ୍ଧ କହିଥିଲେ ଯେ ମଣିଷର ସବୁଠାରୁ ବଡ଼ ଶତ୍ରୁ ହେଉଛି ତାର ନିଜ ମନ। ଯେତେବେଳେ ମନ ଅନିୟନ୍ତ୍ରିତ ହୁଏ, ଏହା ଏକ ଜଙ୍ଗଲୀ ଘୋଡ଼ା ପରି ଦୌଡ଼େ। କେତେବେଳେ ଅତୀତ ଆଡ଼କୁ, କେତେବେଳେ ଭବିଷ୍ୟତ ଆଡ଼କୁ, କେତେବେଳେ ଦୁଃଖ ଆଡ଼କୁ, କେତେବେଳେ କଳ୍ପନା ଆଡ଼କୁ। ଏବଂ ଆମେ ସେହି ଘୋଡ଼ାକୁ ପିଛା କରି ଚାଲିଥାଉ, କ୍ଳାନ୍ତ ହୋଇ ପଡ଼ନ୍ତି କିନ୍ତୁ ଅଟକି ନ ପାରୁ। ମନସ୍ତତ୍ତ୍ୱ ଏହି ଅବସ୍ଥାକୁ ଅତ୍ୟଧିକ ଚିନ୍ତା ବୋଲି କହିଥାଏ, ଯେଉଁଠାରେ ଜଣେ ବ୍ୟକ୍ତି ଚିନ୍ତା କରେ ନାହିଁ ବରଂ ଚିନ୍ତାରେ ବୁଡ଼ି ରହିଥାଏ। ପ୍ରତ୍ୟେକ ଚିନ୍ତା ଅନ୍ୟକୁ ଭାବନା ଏବଂ ଚିନ୍ତାକୁ ଜନ୍ମ ଦିଏ ଏବଂ ଧୀରେ ଧୀରେ ମନ କ୍ଳାନ୍ତ ହୋଇଯାଏ। କିନ୍ତୁ ଏହା ବନ୍ଦ ହୁଏ ନାହିଁ, କାରଣ ମନର ସ୍ୱଭାବ ଦୌଡ଼ିବା। ବୁଦ୍ଧ କହିଥିଲେ, ମନକୁ ଅଟକାଇବାକୁ ଚେଷ୍ଟା କର ନାହିଁ, ବୁଝ। ଯଦି ତୁମେ ଏକ ନଦୀକୁ ଅଟକାଇବାକୁ ଚେଷ୍ଟା କର, ତେବେ ତୁମେ ବୁଡ଼ିଯିବ। କିନ୍ତୁ ଯଦି ତୁମେ ଏହାକୁ ଏକ ଦିଗ ଦିଅ, ତେବେ ସେହି ନଦୀ ଏକ ଶକ୍ତି ହୋଇଯାଏ। ମନ ଏପରି। ଯଦି ତୁମେ ଏହାକୁ ଦିଗ ନ ଦିଅ, ତେବେ ଏହା ତୁମକୁ କୌଣସି ସ୍ଥାନରେ ଛାଡ଼ିବ ନାହିଁ। ବୁଦ୍ଧଙ୍କ ସମୟରେ ଜଣେ ସନ୍ନ୍ୟାସୀ ତାଙ୍କ ପାଖକୁ ଆସିଲେ। ସେ କହିଲେ, "ପ୍ରଭୁ, ମୋର ମନ ବହୁତ ଅଶାନ୍ତ। ମୁଁ ଧ୍ୟାନ କରେ, କିନ୍ତୁ ମୋର ଚିନ୍ତା ବନ୍ଦ ହୁଏ ନାହିଁ। କେତେବେଳେ ପିଲାଦିନର ସ୍ମୃତି ଆସେ, କେତେବେଳେ ଭବିଷ୍ୟତ ବିଷୟରେ ଚିନ୍ତା।" ବୁଦ୍ଧଦେବ ହସି ହସି କହିଲେ, "ମନ ଅଶାନ୍ତ ହେଉଛି କୁହ ନାହିଁ। କୁହ ତୁମେ ଏହାକୁ କେବେ ଦିଗ ଦର୍ଶନ ଦେଇନାହଁ।" ସେ କହିଲେ, "ମନ ତୁମର ଦାସ ନୁହେଁ, ଏହା ତୁମର ସାଥୀ। ତୁମେ ଏହାକୁ କିପରି ଶାନ୍ତ ରହିବା ଶିଖାଇ ନାହଁ?" ଏଠାରେ ବୁଦ୍ଧ ଏବଂ ମନସ୍ତତ୍ତ୍ୱ ଉଭୟ ଏକମତ, ମନକୁ ନିୟନ୍ତ୍ରଣ କରିବା ଅର୍ଥ ଏହାକୁ ତାଲିମ ଦେବା। ଯେପରି ଶରୀର ପାଇଁ ବ୍ୟାୟାମ ଆବଶ୍ୟକ, ଧ୍ୟାନ, ଏକାଗ୍ରତା ଏବଂ ସଚେତନତା ମନ ପାଇଁ ଆବଶ୍ୟକ। ଯଦି ଆପଣ ପ୍ରତିଦିନ କିଛି ମିନିଟ୍ ପାଇଁ ଆପଣଙ୍କର ଚିନ୍ତାଧାରା ପର୍ଯ୍ୟବେକ୍ଷଣ କରନ୍ତି, ତେବେ ଧୀରେ ଧୀରେ ଆପଣ ଲକ୍ଷ୍ୟ କରିବେ ଯେ ମନ ଶାନ୍ତ ହେବାକୁ ଆରମ୍ଭ କରେ। ଚିନ୍ତାଧାରାର ଭିଡ଼ ପତଳା ହେବାକୁ ଆରମ୍ଭ କରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଆପଣଙ୍କର ଚିନ୍ତାଧାରାଠାରୁ ପୃଥକ ଅନୁଭବ କରିବାକୁ ଆରମ୍ଭ କରିବେ। ମନସ୍ତତ୍ତ୍ୱ ଏହାକୁ ମେଟା କନସିୟସ୍ ବୋଲି କୁହେ, ଅର୍ଥାତ୍ ମୁଁ କ'ଣ ଭାବୁଛି ତାହା ଜାଣିବାର କ୍ଷମତା। ଏବଂ ବୁଦ୍ଧ ଏହାକୁ ମନନଶୀଳତା ବୋଲି କହିଥିଲେ। ସେ କହିଥିଲେ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ସଚେତନ ଥିବା ବ୍ୟକ୍ତି ହେଉଛି ପ୍ରକୃତ ସାଧକ। ଏବେ ଏହା ବିଷୟରେ ଚିନ୍ତା କର, ଯେତେବେଳେ ମନ ଅନିୟନ୍ତ୍ରିତ ହୁଏ, ଏହା ଆମକୁ ପ୍ରତ୍ୟେକ ଦିଗରେ ଟାଣି ଆଣେ। ଇଚ୍ଛା ଆଡ଼କୁ, ଭୟ ଆଡ଼କୁ, ତୁଳନା ଆଡ଼କୁ। ଏହା ସେହି ମନ ଯାହା କହୁଛି ଯେ ସେହି ବ୍ୟକ୍ତି ତୁମଠାରୁ ଭଲ। ତୁମର ସବୁକିଛି ଥିଲେ ମଧ୍ୟ କିଛି ଅଭାବ ରହିଛି। ଏବଂ ଯେତେବେଳେ ତୁମେ ଏହି ଭାବନା ଗୁଡ଼ିକୁ ଗ୍ରହଣ କର, ତୁମେ ଦୁଃଖର ଶୃଙ୍ଖଳରେ ଆବଦ୍ଧ ହୋଇଯାଅ। ବୁଦ୍ଧ କହିଥିଲେ ଯେ ଇଚ୍ଛା ହେଉଛି ଦୁଃଖର ମୂଳ। ଏଠାରେ ଇଚ୍ଛା କେବଳ ଭୌତିକ ଇଚ୍ଛା ନୁହେଁ, ବରଂ ପ୍ରତ୍ୟେକ ଲାଗି ରହିଥିବା ମନକୁ ବୁଝାଏ। ଯେତେବେଳେ ମନ କହେ, "ମୁଁ ଏହା ଚାହେଁ, ତେବେ ହିଁ ମୁଁ ଖୁସି ହେବି", ଦୁଃଖ ସେହି ମୁହୂର୍ତ୍ତରେ ଆରମ୍ଭ ହୁଏ। କାରଣ ତୁମେ ତୁମର ଖୁସିକୁ ଏକ ସର୍ତ୍ତରେ ବାନ୍ଧିଛ ଏବଂ ଯଦି ସେହି ସର୍ତ୍ତ ପୂରଣ ନ ହୁଏ, ତେବେ ତୁମର ମନ ଦୁଃଖ ହୁଏ। ଏହା ମନର ଭ୍ରମ। ମନସ୍ତତ୍ତ୍ୱ ମଧ୍ୟ ଦର୍ଶାଏ ଯେ ଯେପର୍ଯ୍ୟନ୍ତ ଜଣେ ବ୍ୟକ୍ତି ବାହ୍ୟ ଜିନିଷ ଉପରେ ନିର୍ଭରଶୀଳ, ସେପର୍ଯ୍ୟନ୍ତ ସେମାନେ ଭାବପ୍ରବଣ ନିର୍ଭରଶୀଳତାରେ ବଞ୍ଚନ୍ତି। ଏବଂ ଜଣେ ବ୍ୟକ୍ତି ଯିଏ ଭାବପ୍ରବଣ ଭାବରେ ନିର୍ଭରଶୀଳ, ସେପର୍ଯ୍ୟନ୍ତ କେବେ ମୁକ୍ତ ହୋଇପାରିବ ନାହିଁ। ବୁଦ୍ଧ ଏହାକୁ ଆସକ୍ତି ବୋଲି କହିଥିଲେ। ସେ ଶିକ୍ଷା ଦେଇଥିଲେ ଯେ ପ୍ରକୃତ ସ୍ୱାଧୀନତା ସେତେବେଳେ ଆସିଥାଏ ଯେତେବେଳେ ତୁମେ ତୁମର ମନକୁ ନିୟନ୍ତ୍ରଣ କର, ତୁମର ମନ ତୁମକୁ ନିୟନ୍ତ୍ରଣ କରୁନାହିଁ। ମନକୁ ନିୟନ୍ତ୍ରଣ କରିବା ଦମନ ନୁହେଁ। ଏହା ସାମରିକ ଶୃଙ୍ଖଳା ପରି ବଳ ବ୍ୟବହାର ନୁହେଁ। ଏହା ପ୍ରେମର ଏକ ପ୍ରକ୍ରିୟା। ତୁମର ମନ ସହିତ ଯୁଦ୍ଧ କର ନାହିଁ। ଏହାକୁ ବୁଝ, ଶୁଣ, ଏହାର ମୂଳକୁ ଯାଅ। ଯେତେବେଳେ ତୁମେ ବୁଝିପାର ଯେ ପ୍ରତ୍ୟେକ ଚିନ୍ତାଧାରା କେବଳ ଏକ ତରଙ୍ଗ, ତୁମେ ଅନୁଭବ କରୁଛ ଯେ ତରଙ୍ଗ ଯେତେ ବଡ଼ ହେଉ ନା କାହିଁକି, ତୁମେ ସମୁଦ୍ର। ଅସୀମ, ସ୍ଥିର, ଗଭୀର। ସେଥିପାଇଁ ବୁଦ୍ଧ କହିଥିଲେ, ଯେଉଁ ଲୋକ ନିଜ ମନକୁ ବିଜୟ ପ୍ରାପ୍ତ କରେ, ସେ ବିଶ୍ୱକୁ ଜୟ କରିଛି। କାରଣ ସେତେବେଳେ କ୍ରୋଧ, ଭୟ, ଲୋଭ କିମ୍ବା ଆସକ୍ତି ତୁମକୁ ବିଚଳିତ କରିପାରିବ ନାହିଁ। ତାପରେ ତୁମେ ତୁମର ଚେତନା ଦ୍ୱାରା ପରିଚାଳିତ ହୁଅ, ପରିସ୍ଥିତି ଦ୍ୱାରା ନୁହେଁ। ଏବଂ ସେହି ମୁହୂର୍ତ୍ତ ଯେତେବେଳେ ଜଣେ ବ୍ୟକ୍ତି ସାଧାରଣରୁ ଅସାଧାରଣକୁ ପରିବର୍ତ୍ତନ ହୁଏ। ଆଜିର ଦୁନିଆରେ ଯେଉଁଠାରେ ଶବ୍ଦ ସବୁଠି ଅଛି, ମୋବାଇଲ ବିଜ୍ଞପ୍ତି, ସାମାଜିକ ଗଣମାଧ୍ୟମ ଏବଂ ବିଜ୍ଞାପନ ସବୁକିଛି ତୁମର ମନକୁ ପ୍ରଲୋଭିତ କରୁଛି ଏବଂ ଯଦି ତୁମେ ସତର୍କ ନ ରୁହ, ତେବେ ତୁମର ମନ ସେମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। ତୁମର ଚିନ୍ତାଧାରା ତୁମର ନୁହେଁ, ଏଗୁଡ଼ିକ ଅନ୍ୟମାନଙ୍କ ଦ୍ୱାରା ଲଦି ଦିଆଯାଇଛି। ସେଥିପାଇଁ ଆଜିର ଯୁଗରେ ମନ ନିୟନ୍ତ୍ରଣ ଅର୍ଥ ହେଉଛି ଅନ୍ୟ କାହାର ନୁହେଁ, ବରଂ ନିଜ ମନକୁ ଫେରାଇ ନେବା।
ବୁଦ୍ଧଙ୍କ ବାର୍ତ୍ତା ଆଜି ପୂର୍ବ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ତୁମେ ତୁମର ମନକୁ ଜାଣିନାହଁ, ତେବେ ଅନ୍ୟ କେହି ଏହାକୁ ପରିଚାଳନା କରିବ। ତୁମର ନିଷ୍ପତ୍ତିରେ, ତୁମର ଭୟରେ, ତୁମର ଇଚ୍ଛାରେ। ଏହା ଆଧୁନିକ ଦାସତ୍ୱ। ମନକୁ ଆୟତ୍ତ କରିବା ଅର୍ଥ ହେଉଛି ନିଜକୁ ତୁମର ଭିତରର ରାକ୍ଷସଙ୍କଠାରୁ, ତୁମର ଅସୁରକ୍ଷିତ ଚିନ୍ତାଧାରାରୁ, ତୁମର ମିଥ୍ୟା ଭାବନାରୁ ମୁକ୍ତ କରିବା। କାରଣ ଯେତେବେଳେ ମନ ଶାନ୍ତ ହୁଏ, ତୁମେ ଯାହା ସବୁବେଳେ ଥିଲ ତାହା ହୋଇଯାଅ। ପବିତ୍ର, ସଚେତନ, ସମ୍ପୂର୍ଣ୍ଣ। ତୁମେ କେବେ ନିଜକୁ ପଚାରିଛ କି, ମୁଁ କାହିଁକି ମୋ ମନକୁ ଶାନ୍ତ କରିପାରିବି ନାହିଁ? କାହିଁକି ପ୍ରତ୍ୟେକ ଥର ମୁଁ ନିଜକୁ ପ୍ରତିଶ୍ରୁତି ଦିଏ ଯେ ମୁଁ କ୍ରୋଧିତ ହେବି ନାହିଁ, କିଛି ଘଣ୍ଟା ମଧ୍ୟରେ ସେହି କ୍ରୋଧ ମୋତେ କବଳିତ କରିଦିଏ? ଯେତେବେଳେ ମୁଁ ଧ୍ୟାନ କରିବାକୁ ବସିଥାଏ, ଚୁପ୍ ବସିବା ପରିବର୍ତ୍ତେ ମନ ଆହୁରି ଅଧିକ କଥା ହେବାକୁ ଆରମ୍ଭ କରେ। ଗୌତମ ବୁଦ୍ଧ କହିଛନ୍ତି ଯେ ମନକୁ ଜୟ କରିବା ହେଉଛି ଦୁନିଆକୁ ଜୟ କରିବା ଅପେକ୍ଷା ବଡ଼ ବିଜୟ। କାରଣ ଯଦି ତୁମେ ତୁମର ମନକୁ ନିୟନ୍ତ୍ରଣ କର, ତେବେ ଦୁନିଆ ତୁମକୁ ବିଚଳିତ କରିପାରିବ ନାହିଁ। କିନ୍ତୁ ପ୍ରଶ୍ନ ହେଉଛି, ମନକୁ କିପରି ନିୟନ୍ତ୍ରଣ କରିବ? ଏହାକୁ ଦମନ କରିବା କ'ଣ ନିୟନ୍ତ୍ରଣ ସହିତ ସମାନ? ଏହାକୁ ବନ୍ଦ କରିବା କ'ଣ ଶାନ୍ତି ସହିତ ସମାନ? ନା, ବୁଦ୍ଧ କେବେ ମନକୁ ବିଚାର ଏବଂ ଭାବନା ବନ୍ଦ କରିବାକୁ କହିନଥିଲେ। ସେ କହିଥିଲେ, କେବଳ ମନକୁ ଦେଖନ୍ତୁ। କାରଣ ଯାହା ଦେଖାଯାଏ ତାହା ବୁଝିହେବ ଏବଂ ଯାହା ବୁଝିହେବ ତାହା ପରିବର୍ତ୍ତନ କରାଯାଇପାରିବ। ବୁଦ୍ଧଙ୍କ ପ୍ରଥମ ସମାଧାନ ହେଉଛି ସ୍ମୃତି, ସଚେତନତା। ବୁଦ୍ଧ କହିଥିଲେ, ଯେତେବେଳେ ତୁମେ ଖାଉଛ, ତୁମେ କେବଳ ଖାଇବା ଉପରେ ଧ୍ୟାନ ଦିଅ। ଯେତେବେଳେ ତୁମେ ଚାଲ, ସେତେବେଳେ କେବଳ ଚାଲିବା ଉପରେ ଧ୍ୟାନ ଦିଅ। ଯେତେବେଳେ ତୁମେ ନିଶ୍ୱାସ ନିଅ, ସେତେବେଳେ କେବଳ ନିଶ୍ୱାସ ଉପରେ ଧ୍ୟାନ ଦିଅ। ଏହା ହେଉଛି ସ୍ମୃତି କିମ୍ବା ସଚେତନତା। ସଚେତନତାର ଅର୍ଥ ହେଉଛି ପ୍ରତ୍ୟେକ ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ଉପସ୍ଥିତ ରହିବା। କିଛି କରିବା ସମୟରେ ଅତୀତର ଅନୁତାପ କିମ୍ବା ଭବିଷ୍ୟତର ଚିନ୍ତା ଦ୍ୱାରା ଗ୍ରସିତ ହୁଅ ନାହିଁ। ଆଜି ମନସ୍ତତ୍ତ୍ୱ ଏହି ନୀତିକୁ ମାଇଣ୍ଡଫୁଲନେସ୍ ଆଧାରିତ ଜ୍ଞାନାତ୍ମକ ଚିକିତ୍ସା, ଆମ୍ବିଡେକ୍ସଟେରିଟି ଏବଂ ମାଇଣ୍ଡଫୁଲନେସ୍ ଧ୍ୟାନ ରୂପରେ ଗ୍ରହଣ କରିଛି। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେଉଁମାନେ ପ୍ରତିଦିନ 15 ମିନିଟ୍ ପାଇଁ ମାଇଣ୍ଡଫୁଲନେସ୍ ଧ୍ୟାନ ଅଭ୍ୟାସ କରନ୍ତି, ସେମାନେ ଆମାଇଗଡାଲାରେ କାର୍ଯ୍ୟକଳାପ ହ୍ରାସ ପାଆନ୍ତି, ଯାହା ଭୟ ଏବଂ ଚାପ ସହିତ ଜଡ଼ିତ, ଏବଂ ପ୍ରିଫ୍ରଣ୍ଟାଲ କର୍ଟେକ୍ସରେ କାର୍ଯ୍ୟକଳାପ ବୃଦ୍ଧି ପାଏ, ଯାହା ବିଚାର ଏବଂ ଶାନ୍ତି ସହିତ ଜଡ଼ିତ। ଏହାର ଅର୍ଥ କ'ଣ? କେବଳ ସଚେତନ ହେବା ଶାରୀରିକ ଭାବରେ ତୁମର ମସ୍ତିଷ୍କକୁ ପରିବର୍ତ୍ତନ କରେ। ଏହା ଶାନ୍ତ ଏବଂ ଅଧିକ ବୁଦ୍ଧିମାନ ହୋଇଯାଏ। ବୁଦ୍ଧଙ୍କ ପାଇଁ ମାଇଣ୍ଡଫୁଲନେସ୍ର ଅର୍ଥ ହେଉଛି ପ୍ରତ୍ୟେକ ଚିନ୍ତାକୁ ଏକ ଚିନ୍ତା ଭାବରେ ପର୍ଯ୍ୟବେକ୍ଷଣ କରିବା। ପ୍ରତ୍ୟେକ ଭାବନାକୁ ଭଲ କି ଖରାପ ବିଚାର ନକରି ଏକ ଭାବନା ଭାବରେ ଚିହ୍ନି ରଖିବା। କାରଣ ଯେତେବେଳେ ଆପଣ କୌଣସି ଚିନ୍ତାଧାରାକୁ ବିଚାର କରନ୍ତି ନାହିଁ, ଏହା ନିଜେ ଚାଲିଯାଏ। କିନ୍ତୁ ଯେତେବେଳେ ଆପଣ ଏହାକୁ ଧରିବେ, ଏହା ଆପଣଙ୍କୁ ଧରିବ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଏକ ନକାରାତ୍ମକ ଚିନ୍ତାଧାରା ଆସିବ, ତାକୁ ଘଉଡ଼ାଅ ନାହିଁ। କେବଳ କୁହନ୍ତୁ, "ଠିକ୍ ଅଛି, ଆପଣ ଆସିଛନ୍ତି। ମୁଁ ଆପଣଙ୍କୁ ଦେଖୁଛି।" କେବଳ ଏହା କହିବା ମନକୁ ଦୁର୍ବଳ କରିଦିଏ, କାରଣ ବର୍ତ୍ତମାନ ଆପଣ ଚିନ୍ତାଧାରା ନୁହନ୍ତି, ବରଂ ଚିନ୍ତାଧାରାର ସାକ୍ଷୀ ହୋଇଯାଇଛନ୍ତି। ଦ୍ୱିତୀୟ ଉପାୟ ହେଉଛି ବିପାସନା। ପ୍ରତିକ୍ରିୟା ନକରି ମନକୁ ଦେଖିବା ବୁଦ୍ଧଙ୍କ ଗଭୀରତମ ଧ୍ୟାନ ଥିଲା। ଏଠାରେ ବି ର ଅର୍ଥ ବିଶେଷ ଏବଂ ପାସନା ଅର୍ଥ ଦେଖିବା। ଏହାର ଅର୍ଥ ଜିନିଷଗୁଡ଼ିକୁ ଯେପରି ଅଛି ସେହିପରି ଦେଖିବା। ସେ କହିଥିଲେ, ମନକୁ ଘଉଡ଼ାଅ ନାହିଁ, ଏହାକୁ ଦେଖନ୍ତୁ। କାରଣ ଆପଣ ଯାହା ଦେଖନ୍ତି ତାହା ଆପଣଙ୍କୁ ନିୟନ୍ତ୍ରଣ କରିପାରିବ ନାହିଁ। ଯେତେବେଳେ ଆପଣ ଚୁପଚାପ ବସି ଆପଣଙ୍କ ନିଶ୍ୱାସ ଦେଖନ୍ତି, ମନ ହଜାର ହଜାର ଚିନ୍ତାଧାରା ଉତ୍ପନ୍ନ କରେ। ଗତକାଲି, କାହାର ଶବ୍ଦ, କାହାର ଭୁଲ। କିନ୍ତୁ ଯଦି ଆପଣ କେବଳ ଦେଖୁଥାନ୍ତି, ତେବେ ଏକ ମୁହୂର୍ତ୍ତ ଆସେ ଯେତେବେଳେ ଆପଣ ଚିନ୍ତାଧାରା ମଧ୍ୟରେ ନୀରବତା ଅନୁଭବ କରନ୍ତି। ସେହି ନୀରବତା ହେଉଛି ଆପଣଙ୍କର ପ୍ରକୃତ ସ୍ୱଭାବ। ଆଧୁନିକ ମନସ୍ତତ୍ତ୍ୱ ଏହି ପ୍ରକ୍ରିୟାକୁ ମେଟାକଗ୍ନିଟିଭ ସଚେତନତା ବୋଲି କହିଛି। ଅର୍ଥାତ୍ ଚିନ୍ତାଧାରାରୁ ନିଜକୁ ଜଣେ ପର୍ଯ୍ୟବେକ୍ଷକ ଭାବରେ ଚିହ୍ନିବା ପାଇଁ ପରିବର୍ତ୍ତନ। ଗବେଷଣାରୁ ଜଣାପଡ଼ିଛି ଯେ ଯେଉଁମାନେ ବିପାସନା ଅଭ୍ୟାସ କରନ୍ତି, ସେମାନଙ୍କ ମସ୍ତିଷ୍କରେ ଧୈର୍ଯ୍ୟ, ଭାବପ୍ରବଣ ସନ୍ତୁଳନ ଏବଂ ନିଷ୍ପତ୍ତି ନେବା ବୃଦ୍ଧି ପାଏ। ବୁଦ୍ଧ କହିଥିଲେ ଯେ ତୁମର ମନ ଏକ ମାଙ୍କଡ଼ ପରି, ଗୋଟିଏ ଡାଳରୁ ଅନ୍ୟ ଡାଳକୁ ଡେଇଁ ପଡ଼ିବା ତାର କାମ। ଏହାକୁ ହତ୍ୟା କର ନାହିଁ। ଏହାକୁ ଦେଖ, ଏହା ତୁମକୁ କ୍ଳାନ୍ତ କରିଦେବ। ଏହା କ୍ଳାନ୍ତି ନୁହେଁ, ବରଂ ପରାଜୟ। ଏହା ଶାନ୍ତିର ଆରମ୍ଭ। ତୃତୀୟ ପଦ୍ଧତି ହେଉଛି ଆନାପାନସତି, ନିଶ୍ୱାସ ସଚେତନତା। ନିଶ୍ୱାସ ହେଉଛି ଜୀବନର ସବୁଠାରୁ ନିକଟତମ ସତ୍ୟ। ବୁଦ୍ଧ କହିଥିଲେ, ତୁମର ନିଶ୍ୱାସକୁ ଦେଖ, କାରଣ ଏହା ସର୍ବଦା ବର୍ତ୍ତମାନରେ ଅଛି।
ଯେତେବେଳେ ତୁମେ ତୁମର ନିଶ୍ୱାସ ପ୍ରତି ଧ୍ୟାନ ଦିଅ, ତୁମେ ବର୍ତ୍ତମାନକୁ ଫେରିଯାଅ। କାରଣ ତୁମର ନିଶ୍ୱାସ ନା ଅତୀତରେ ଅଛି ନା ଭବିଷ୍ୟତରେ, ଏହା କେବଳ ବର୍ତ୍ତମାନରେ ଅଛି। ଯେତେବେଳେ ତୁମେ ତୁମର ନିଶ୍ୱାସର ତାଳ ଅନୁଭବ କର, ତୁମର ମନର ତରଙ୍ଗ ଧୀରେ ଧୀରେ ଶାନ୍ତ ହୋଇଯାଏ। ତୁମେ ଲକ୍ଷ୍ୟ କରିବ ଯେ ଚିନ୍ତାଧାରା ଆସେ, କିନ୍ତୁ ସେମାନଙ୍କର ଶକ୍ତି ହ୍ରାସ ପାଏ। ସେମାନେ ଆଉ ତୁମକୁ ପ୍ରଭାବିତ କରିପାରିବେ ନାହିଁ। ଆଧୁନିକ ବିଜ୍ଞାନ କହେ ଯେ ଧୀରେ ଧୀରେ ଏବଂ ଗଭୀର ଭାବରେ ନିଶ୍ୱାସ ନେବା ଦ୍ୱାରା ମସ୍ତିଷ୍କରେ ଆଲଫା ଏବଂ ଥିଟା ତରଙ୍ଗ ବୃଦ୍ଧି ପାଏ, ଯାହା ବିଶ୍ରାମ ଏବଂ ଧ୍ୟାନ ସହିତ ଜଡ଼ିତ। ତୁମେ ଯେତେ ଗଭୀର ନିଶ୍ୱାସ ନେବ, ତୁମର ମନ ସେତେ ଗଭୀର ହୋଇଯାଏ। ଧ୍ୟାନ ଦିଅ ଯେ ପ୍ରତ୍ୟେକ ନିଶ୍ୱାସ ଜଣେ ଶିକ୍ଷକ। ଏହା କୁହେ, ଦେଖ, ସବୁକିଛି ଆସେ ଏବଂ ଯାଏ। ମୁଁ କେବଳ ଏକ ସାକ୍ଷୀ। ଯଦି ତୁମେ ଏହି ସରଳ ଧ୍ୟାନ ନିୟମିତ ଅଭ୍ୟାସ କର, ତେବେ ତୁମର ମନ ତୁମର ମାଲିକ ନୁହେଁ, ତୁମର ସେବକ ହୋଇଯିବ। ଚତୁର୍ଥ ପଦ୍ଧତି ହେଉଛି ପ୍ରେମ, ଦୟା, କରୁଣା ଏବଂ ପ୍ରେମ ଉପରେ ଧ୍ୟାନ। ବୁଦ୍ଧ କହିଥିଲେ ଯେ ଯଦି ତୁମେ ତୁମର ମନ ପରିବର୍ତ୍ତନ କରିବାକୁ ଚାହୁଁଛ, ତେବେ ଏହାକୁ କରୁଣାରେ ପରିପୂର୍ଣ୍ଣ କର। କାରଣ ମନର ସମସ୍ତ ବିଷ, କ୍ରୋଧ, ଈର୍ଷା, ଘୃଣା ପ୍ରେମ ସାମ୍ନାରେ ଠିଆ ହୋଇପାରିବ ନାହିଁ। ବୁଦ୍ଧ ତାଙ୍କ ଅନୁଗାମୀମାନଙ୍କୁ ମୈତ୍ରୀ ସାଧନା ଧ୍ୟାନ ଶିଖାଇଥିଲେ, ଯେଉଁଠାରେ ସେ ତାଙ୍କ ମନରେ ଜପ କରୁଥିଲେ, ସମସ୍ତ ପ୍ରାଣୀ ଖୁସି ହୁଅନ୍ତୁ, ସମସ୍ତ ପ୍ରାଣୀ ସୁସ୍ଥ ହୁଅନ୍ତୁ, ସମସ୍ତେ ଶାନ୍ତିପ୍ରିୟ ହୁଅନ୍ତୁ। ଏହା ସରଳ ଶୁଣାଯାଏ, କିନ୍ତୁ ଏହାର ପ୍ରଭାବ ଗଭୀର। ଯେତେବେଳେ ଆପଣ ଆପଣଙ୍କର ଶତ୍ରୁକୁ ମଧ୍ୟ ଶୁଭକାମନା ପଠାନ୍ତି, ସେତେବେଳେ ଆପଣଙ୍କ ଭିତରେ ଥିବା ଘୃଣା ଲୁପ୍ତ ହୋଇଯାଏ। ଏହା ଘୃଣା ଥିଲା ଯାହା ମନକୁ ବିଷାକ୍ତ କରୁଥିଲା, ଏବଂ ଏହା ବିଲୁପ୍ତ ହେବା ସହିତ ମନ ସମ୍ପୂର୍ଣ୍ଣ ହାଲୁକା ଅନୁଭବ କରେ। ମନସ୍ତତ୍ତ୍ୱରେ ଏହାକୁ ପ୍ରେମପୂର୍ଣ୍ଣ ଦୟା ଧ୍ୟାନ କୁହାଯାଏ। ଏକ ଅଧ୍ୟୟନ ଅନୁସାରେ, ଯେଉଁ ବ୍ୟକ୍ତି ପ୍ରତିଦିନ 10 ମିନିଟ୍ ପାଇଁ ଏହି ଧ୍ୟାନ ଅଭ୍ୟାସ କରନ୍ତି, ସେ ପ୍ରେମ ହରମୋନ ଅକ୍ସିଟୋସିନର ସ୍ତର ବୃଦ୍ଧି କରନ୍ତି ଏବଂ ଚାପ ହରମୋନ କର୍ଟିସୋଲର ସ୍ତର ହ୍ରାସ କରନ୍ତି। ଏହାର ଅର୍ଥ ହେଉଛି, ଏହି ଧ୍ୟାନ କେବଳ ଆଭ୍ୟନ୍ତରୀଣ ଶାନ୍ତି ଆଣେ ନାହିଁ, ବରଂ ଶରୀରକୁ ଜୈବିକ ଭାବରେ ମଧ୍ୟ ସୁସ୍ଥ କରେ। କରୁଣା ହେଉଛି ମନ ପାଇଁ ସର୍ବୋତ୍ତମ ଔଷଧ। ଯେଉଁଦିନ ଆପଣ ନିଜ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ପ୍ରକୃତ କରୁଣା ଅନୁଭବ କରିବା ଆରମ୍ଭ କରନ୍ତି, ଆପଣଙ୍କ ଭିତରେ ଯୁଦ୍ଧ ଶେଷ ହୁଏ। ପଞ୍ଚମ ପଦ୍ଧତି, ଚିନ୍ତାଧାରାର ପର୍ଯ୍ୟବେକ୍ଷଣ, ବିଚ୍ଛିନ୍ନତା, ଜ୍ଞାନ ପ୍ରସାରଣ। ବୁଦ୍ଧ କହିଥିଲେ, ଚିନ୍ତାଧାରା ବାଦଲ ପରି, ତୁମେ ଆକାଶ। ଯଦି ତୁମେ ବାଦଲ ସହିତ ଲାଗି ରହିବ, ତେବେ ପ୍ରତ୍ୟେକ ଝଡ଼, ପବନ, ମେଘ ତୁମକୁ ଥରାଇ ଦେବ। କିନ୍ତୁ ଯଦି ତୁମେ ଆକାଶ ହୋଇଯାଅ, ମେଘ ଆସିବ ଏବଂ ଚାଲିଯିବ, କିନ୍ତୁ ତୁମେ ସ୍ଥିର ରହିବ। ମନସ୍ତତ୍ତ୍ୱରେ ଏହାକୁ ଜ୍ଞାନାତ୍ମକ ବିଭ୍ରାଟ କୁହାଯାଏ। ଏହାର ଅର୍ଥ ହେଉଛି ନିଜ ଚିନ୍ତାଧାରାଠାରୁ ନିଜକୁ ଦୂରେଇ ରଖିବା। ଏହି କୌଶଳ ଆକ୍ଟର କେନ୍ଦ୍ରବିନ୍ଦୁ। ଏଥିରେ ଜଣେ ଶିଖେ ଯେ ଚିନ୍ତାଧାରା କେବଳ ଚିନ୍ତାଧାରା, ବାସ୍ତବତା ନୁହେଁ। ଉଦାହରଣ ସ୍ୱରୂପ, ଯଦି ମନ କହେ, ମୁଁ ବିଫଳ, ତେବେ ତୁମେ ତା କଥାକୁ ଉପରେ ମାନି ନିଅ, ମୁଁ ବିଫଳ, କିନ୍ତୁ ମନ ସହିତ ବିରୋଧ, ଝଗଡ଼ା କରିବା ଉଚିତ ନୁହେଁ। କେବଳ କୁହନ୍ତୁ, ମୋ ମନ ଏହି ଚିନ୍ତାଧାରା ସୃଷ୍ଟି କରୁଛି ଯେ ମୁଁ ବିଫଳ। କେବଳ ଏହା କହି ଆପଣ ନିଜକୁ ସେହି ଚିନ୍ତାଧାରାରୁ ଅଲଗା କରିଦିଅନ୍ତୁ। ଏବଂ ଯେତେବେଳେ ଆପଣ ଅଲଗା ହୋଇଯାଆନ୍ତି, ସେହି ଚିନ୍ତାଧାରାର ଶକ୍ତି ଅଦୃଶ୍ୟ ହୋଇଯାଏ। ବୁଦ୍ଧ ଶିକ୍ଷା ଦେଇଥିଲେ, ମନକୁ ପର୍ଯ୍ୟବେକ୍ଷଣ କର, ମନ ହୁଅ ନାହିଁ। ଏହି ସାକ୍ଷୀ ଭାବ ହେଉଛି ପ୍ରକୃତ ସ୍ୱାଧୀନତା। ଷଷ୍ଠ ପଦ୍ଧତି ହେଉଛି ନଶ୍ୱରତା ଉପରେ ଧ୍ୟାନ। ବୁଦ୍ଧ କହିଥିଲେ, ଯାହା ଉଠେ ତାହା ମଧ୍ୟ ନଷ୍ଟ ହୋଇଯାଏ। ଏହା ସାଧାରଣ ଶୁଭିପାରେ, କିନ୍ତୁ ଏହାର ଅର୍ଥ ଗଭୀର। ଯେତେବେଳେ ଆପଣ ପ୍ରକୃତରେ ବୁଝିପାରନ୍ତି ଯେ ପ୍ରତ୍ୟେକ ଭାବନା, ପ୍ରତ୍ୟେକ ଯନ୍ତ୍ରଣା, ପ୍ରତ୍ୟେକ ପରିସ୍ଥିତି ଅସ୍ଥାୟୀ, ଆପଣ ସେଗୁଡ଼ିକୁ ଲାଗି ରହିବା ବନ୍ଦ କରିଦିଅନ୍ତି। ମନସ୍ତତ୍ତ୍ୱରେ ଏହାକୁ ମୌଳିକ ଗ୍ରହଣ କୁହାଯାଏ, ଅର୍ଥାତ୍ ଜିନିଷଗୁଡ଼ିକୁ ଯେପରି ଅଛି ସେପରି ଗ୍ରହଣ କରିବା। ଯିଏ ଗ୍ରହଣ କରେ, ସେ ମାନସିକ ଭାବରେ ସବୁଠାରୁ ଶକ୍ତିଶାଳୀ। କାରଣ ଯିଏ ସଂଘର୍ଷକୁ ପ୍ରତିରୋଧ କରେ ଏବଂ ଯିଏ ଗ୍ରହଣ କରେ, ସେ ମୁକ୍ତ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଦୁଃଖ ଆସିବ, ତା ସହିତ ଲଢ଼ିବ ନାହିଁ। କେବଳ କୁହ ଯେ ତୁମେ ମଧ୍ୟ ଅତିକ୍ରମ କରିଯିବ। ଏହା ହେଉଛି ନିତ୍ୟତାର ଧ୍ୟାନ। ସପ୍ତମ ପଦକ୍ଷେପ, ଧ୍ୟାନକୁ ଜୀବନର ଏକ ଅଂଶ କର। ବୁଦ୍ଧ କହିଥିଲେ, ଧ୍ୟାନ ଏକ ବିଶେଷ କାର୍ଯ୍ୟ ନୁହେଁ, ଏହା ବଞ୍ଚିବାର କଳା। ଯେତେବେଳେ ତୁମେ ଖାଅ, କଥା ହୁଅ, ଚାଲିବ, ତୁମେ ଯାହା କରୁଛ ସେଥିରେ ଧ୍ୟାନକୁ ସାମିଲ କର। ଯଦି ତୁମେ କେବଳ 2 ମିନିଟ୍ ପାଇଁ ବିରତି ନିଅ, ଦିନକୁ 5 ଥର ଗଭୀର ନିଶ୍ୱାସ ନିଅ, ତେବେ ତୁମେ ଧୀରେ ଧୀରେ ଦେଖିବ ଯେ ତୁମର ମନ ଆଉ ପୂର୍ବ ପରି ନାହିଁ। ଏହା ସ୍ଥିର ହୋଇଗଲାଣି। ମନସ୍ତତ୍ତ୍ୱ ଏହାକୁ ମାଇକ୍ରୋମେଡିଟେସନ ବୋଲି କୁହେ। ଗବେଷଣା ଦର୍ଶାଏ ଯେ ଦିନସାରା ଧ୍ୟାନର ଛୋଟ ମୁହୂର୍ତ୍ତଗୁଡ଼ିକ ତୁମର ମାନସିକ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଇଥାଏ।
ତୁମେ ଅଧିକ ସନ୍ତୁଳିତ, ସୃଜନଶୀଳ ଏବଂ ଶାନ୍ତ ଅନୁଭବ କର। ଅଷ୍ଟମ ପଦକ୍ଷେପ, ଆତ୍ମ ସ୍ୱୀକୃତି। ବୁଦ୍ଧ କହିଥିଲେ, ତୁମେ ନିଜକୁ ଭଲ ପାଇବା ବିନା କାହାକୁ ଭଲ ପାଇପାରିବ ନାହିଁ। ଯଦି ତୁମେ ତୁମ ଭିତରେ ଥିବା ଅନ୍ଧକାରକୁ ପ୍ରତ୍ୟାଖ୍ୟାନ କର, ତେବେ ଏହା କେବଳ ବୃଦ୍ଧି ପାଇବ। କିନ୍ତୁ ଯଦି ତୁମେ ଏହାକୁ ଗ୍ରହଣ କର, ତେବେ ଏହା ଧୀରେ ଧୀରେ ଆଲୋକରେ ପରିଣତ ହେବ। ମନସ୍ତତ୍ତ୍ୱରେ ଏହାକୁ ଆତ୍ମ କରୁଣା କୁହାଯାଏ। ଡକ୍ଟର କ୍ରିଷ୍ଟିନ୍ ନେଫ୍ଙ୍କ ଅନୁସାରେ, ଜଣେ ବ୍ୟକ୍ତି ଯିଏ ନିଜ ପ୍ରତି ଦୟାଳୁ, ସେ ଅନ୍ୟମାନଙ୍କ ପ୍ରତି ମଧ୍ୟ ଦୟାଳୁ। ଏହି କରୁଣା ମନକୁ ଶାନ୍ତ କରେ, କାରଣ ବର୍ତ୍ତମାନ ମନ ଗ୍ରହଣୀୟ, ଦ୍ୱନ୍ଦ୍ୱରେ ନୁହେଁ। ନବମ ପଦକ୍ଷେପ, ଧ୍ୟାନ ଏବଂ ବିଜ୍ଞାନର ମିଶ୍ରଣ। ବୁଦ୍ଧ କହିଥିଲେ, ମନ ହେଉଛି ସବୁକିଛି। ତୁମେ ଯାହା ଭାବୁଛ, ତୁମେ ତାହା ହୋଇଯାଅ। ଏବଂ ବର୍ତ୍ତମାନ ଆଧୁନିକ ନ୍ୟୁରୋସାଇନ୍ସ ମଧ୍ୟ ପ୍ରମାଣିତ କରିଛି ଯେ ଆମର ଚିନ୍ତାଧାରା ପ୍ରକୃତରେ ଆମ ମସ୍ତିଷ୍କର ଗଠନକୁ ପରିବର୍ତ୍ତନ କରେ। ଏହାକୁ ନ୍ୟୁରୋପ୍ଲାଷ୍ଟିସିଟି କୁହାଯାଏ, ଅର୍ଥାତ୍ ମସ୍ତିଷ୍କ ପ୍ରତ୍ୟେକ ଅଭିଜ୍ଞତା ସହିତ ଏକ ନୂତନ ଆକାର ଗ୍ରହଣ କରେ। ଯଦି ତୁମେ ପ୍ରତିଦିନ ନକାରାତ୍ମକ ଚିନ୍ତା କର, ତେବେ ନକାରାତ୍ମକ ପଥଗୁଡ଼ିକ ଶକ୍ତିଶାଳୀ ହୋଇଯାଏ। ଯଦି ତୁମେ ପ୍ରତିଦିନ ଧ୍ୟାନ କର, ତେବେ ଶାନ୍ତିର ପଥଗୁଡ଼ିକ ଶକ୍ତିଶାଳୀ ହୋଇଯାଏ। ଅନ୍ୟ ଶବ୍ଦରେ, ତୁମର ମନ ହେଉଛି ମାଟି ପରି, ଯାହାକୁ ତୁମେ ଯାହା ଇଚ୍ଛା ତାହା ରୂପ ଦେଇପାରିବ। ଏବଂ ଏହା ହେଉଛି ବୁଦ୍ଧଙ୍କ ଶିକ୍ଷା, ତୁମର ନିଜସ୍ୱ ଭିତରର ମୂର୍ତ୍ତିକାର ହୁଅ। 10, ଅନ୍ତଃମନର ବିପ୍ଳବ। ଯେତେବେଳେ ତୁମେ ଏହି ବୁଦ୍ଧଙ୍କ ଅଭ୍ୟାସଗୁଡ଼ିକୁ ଗ୍ରହଣ କର, ସେତେବେଳେ ଧୀରେ ଧୀରେ ତୁମ ଭିତରେ ଏକ ବିପ୍ଳବ ଘଟେ, ଯେଉଁଠାରେ କ୍ରୋଧ ଶାନ୍ତି ଦ୍ୱାରା, ଈର୍ଷା କରୁଣା ଦ୍ୱାରା ଏବଂ ସାକ୍ଷୀ ଦ୍ୱାରା ଅସ୍ଥିରତା ଦ୍ୱାରା ବଦଳାଯାଏ। ଏବଂ ଏହା ହେଉଛି ବୁଦ୍ଧତ୍ୱ। ଏକ ଚମତ୍କାର ନୁହେଁ, ବରଂ ନିଜ ମନ ଉପରେ ବିଜୟ। ମନେରଖ, ବୁଦ୍ଧଙ୍କ ପଥ ଏକ ବାହ୍ୟ ଯାତ୍ରା ନୁହେଁ, ଏହା ଏକ ଆଭ୍ୟନ୍ତରୀଣ ଯାତ୍ରା। ସେ କୌଣସି ଧର୍ମ ଶିକ୍ଷା ଦେଇନଥିଲେ, ସେ ମନର ବିଜ୍ଞାନର ବିଜ୍ଞାନ ଶିଖାଇଥିଲେ। ଯେତେବେଳେ ଆପଣ ଏହାକୁ ଗ୍ରହଣ କରନ୍ତି, ଆପଣ କେବଳ ଶାନ୍ତ ହୁଅନ୍ତି ନାହିଁ, ଆପଣ ଜାଗ୍ରତ ହୁଅନ୍ତି। ଏବଂ ଯେତେବେଳେ ଜଣେ ବ୍ୟକ୍ତି ଜାଗ୍ରତ ହୁଅନ୍ତି, କେବଳ ତାଙ୍କ ଜୀବନ ନୁହେଁ, ବରଂ ତାଙ୍କ ଚାରିପାଖର ଦୁନିଆ ମଧ୍ୟ ପରିବର୍ତ୍ତନ ହୁଏ। କେତେବେଳେ ଜୀବନରେ ଏପରି ମୁହୂର୍ତ୍ତ ଆସେ ଯେତେବେଳେ ଆମେ କ୍ଳାନ୍ତ ହୋଇଯାଉ। ଆମର ଚିନ୍ତାଧାରା, ଆମର ଭୟ, ଆମେ ସୃଷ୍ଟି କରୁଥିବା ଦ୍ୱନ୍ଦ୍ୱରେ କ୍ଳାନ୍ତ। ଆମେ ଶାନ୍ତି ଚାହୁଁ, କିନ୍ତୁ ଏହାକୁ ପାଇପାରନ୍ତି ନାହିଁ, କାରଣ ଆମେ ଏହାକୁ ବାହାରେ ଖୋଜୁଛୁ, ଯେତେବେଳେ ଏହା ସର୍ବଦା ଆମ ଭିତରେ ରହିଛି। ଗୌତମ ବୁଦ୍ଧ କହିଥିଲେ ଯେ ମନ ହିଁ ସବୁକିଛି। ଆପଣ ଯାହା ଭାବନ୍ତି, ଆପଣ ତାହା ହୋଇଯାଆନ୍ତି। ଏବଂ ଆଧୁନିକ ମନସ୍ତତ୍ତ୍ୱ ଆଜି ମଧ୍ୟ ସମାନ କଥା କହୁଛି। ଆପଣଙ୍କ ଚିନ୍ତାଧାରା, ଆପଣଙ୍କ ଭାବନା ଆପଣଙ୍କ ଜୀବନର ଦିଗ ନିର୍ଣ୍ଣୟ କରେ। ଆପଣଙ୍କ ମନ ଆପଣଙ୍କର ସେବକ। କିନ୍ତୁ ଯଦି ଆପଣ ଏହାକୁ ଚିହ୍ନି ନ ପାରନ୍ତି, ତେବେ ସେହି ସେବକ ଆପଣଙ୍କ ମାଲିକ ହୋଇଯାଏ। ବୁଦ୍ଧ ଆମକୁ ପଥ ଦେଖାଇଲେ, ମନକୁ ଘଉଡ଼ାଇବା ପାଇଁ ନୁହେଁ, ବରଂ ଏହାର କଥା ବୁଝିବା। ଯେତେବେଳେ ଆପଣ ସଚେତନତା ସହିତ ଆପଣଙ୍କର ଅନ୍ତର୍ନିହିତ ଚିନ୍ତାଧାରା, ଭାବନା ଏବଂ ପ୍ରତିକ୍ରିୟାଗୁଡ଼ିକୁ ପର୍ଯ୍ୟବେକ୍ଷଣ କରିବା ଆରମ୍ଭ କରନ୍ତି, ସେତେବେଳେ ଆପଣ ଧୀରେ ଧୀରେ ସେହି କାରାଗାରରୁ ମୁକ୍ତ ହୁଅନ୍ତି ଯେଉଁଠାରେ ମନ ଆପଣଙ୍କୁ ବନ୍ଦୀ କରି ରଖିଛି। କଳ୍ପନା କରନ୍ତୁ, ଯଦି ଆପଣ ଆପଣଙ୍କ ମନର ଦାସ ନୁହନ୍ତି, ତେବେ କ'ଣ ହେବ? ପ୍ରତ୍ୟେକ ପରିସ୍ଥିତିରେ ଶାନ୍ତି ବିରାଜମାନ କରିବ। ପ୍ରତ୍ୟେକ ଯନ୍ତ୍ରଣା ଆପଣଙ୍କୁ କିଛି ଶିଖାଇବ। ପ୍ରତ୍ୟେକ ପତନ ଆପଣଙ୍କୁ ଶକ୍ତିଶାଳୀ କରିବ। ଏହା ହେଉଛି ବୁଦ୍ଧତ୍ୱ। ଏହା ପର୍ବତ ଶିଖରରେ ମିଳୁଥିବା କିଛି ଜିନିଷ ନୁହେଁ। ଏହା ଆପଣଙ୍କ ଭିତରେ ଅଛି। ଆପଣଙ୍କୁ କେବଳ ଆପଣଙ୍କ ଚିନ୍ତାଧାରା ଏବଂ ଅସାବଧାନତା ଦ୍ୱାରା ଜମା ହୋଇଥିବା ଧୂଳିକୁ ଦୂର କରିବାକୁ ପଡ଼ିବ। ବୁଦ୍ଧ କହିଥିଲେ, ଯେପରି ଏକ ଦୀପ ଅନ୍ଧକାରକୁ ଦୂର କରେ ନାହିଁ, ବରଂ ଆଲୋକ ସହିତ ଏହାକୁ ଦୂର କରେ, ସେହିପରି ସଚେତନତା ଅଜ୍ଞତାକୁ ଦୂର କରେ। ଯେତେବେଳେ ଆପଣ ସଚେତନ ହୁଅନ୍ତି, ପ୍ରତ୍ୟେକ କାର୍ଯ୍ୟ ଧ୍ୟାନରେ ପରିଣତ ହୁଏ। ପ୍ରତ୍ୟେକ ନିଶ୍ୱାସ ସାଧନାରେ ପରିଣତ ହୁଏ। ପ୍ରତ୍ୟେକ ଦିନ ନିଜକୁ ଅଧିକ ଗଭୀର ଭାବରେ ବୁଝିବାର ଏକ ନୂତନ ସୁଯୋଗ ହୋଇଯାଏ। ତେଣୁ ଆଜିଠାରୁ ନିଜ ଭିତରେ ଏକ ନିଷ୍ପତ୍ତି ନିଅନ୍ତୁ, ମୁଁ ଆଉ ମୋ ମନର ଦାସ ହେବି ନାହିଁ। ମୁଁ ଆଉ ମୋ ଚିନ୍ତାଧାରାର ଶିକାର ହେବି ନାହିଁ। ମୁଁ ଏବେ ମୋ ଭିତରେ ଥିବା ବୁଦ୍ଧଙ୍କୁ ଜାଗ୍ରତ କରିବି। କାରଣ ବୁଦ୍ଧ ବାହାରେ ନାହାନ୍ତି, ସେ ଆପଣଙ୍କ ଭିତରେ ଅଛନ୍ତି। ପ୍ରତ୍ୟେକ ଚେତନ ମୁହୂର୍ତ୍ତ ମଧ୍ୟରେ, ପ୍ରତ୍ୟେକ ନିଶ୍ୱାସ ମଧ୍ୟରେ, ପ୍ରତ୍ୟେକ ନୀରବତା ମଧ୍ୟରେ। ଏବଂ ସେଠାରୁ ଆପଣଙ୍କ ଯାତ୍ରା ଆରମ୍ଭ ହୁଏ, ମନକୁ ଜୟ କରିବାର ଯାତ୍ରା। ମନେ ରଖନ୍ତୁ, ବାହ୍ୟ ବିଜୟ ଅସ୍ଥାୟୀ, କିନ୍ତୁ ଆଭ୍ୟନ୍ତରୀଣ ବିଜୟ ସବୁଦିନ ପାଇଁ। ଯଦି ଆପଣ ଆଜିଠାରୁ ପ୍ରତିଦିନ ମାତ୍ର 10 ମିନିଟ୍ ପାଇଁ ଧ୍ୟାନ, ମନନଶୀଳତା ଏବଂ ଆତ୍ମ ପ୍ରତିଫଳନ ଅଭ୍ୟାସ କରନ୍ତି, ତେବେ କିଛି ଦିନ ମଧ୍ୟରେ ଆପଣ ନିଜ ଭିତରେ ଏକ ଶାନ୍ତି ଅନୁଭବ କରିବେ, ଯାହା କୌଣସି ଔଷଧ କିମ୍ବା ପୁସ୍ତକ ପ୍ରଦାନ କରିପାରିବ ନାହିଁ।
ଏବଂ ଯଦି ଆପଣ ଚାହାନ୍ତି ଯେ ଏହି ଆଧ୍ୟାତ୍ମିକ ଯାତ୍ରା ପ୍ରତିଦିନ ଗଭୀର ହେଉ, ଯଦି ଆପଣ ଚାହାନ୍ତି ଯେ ପ୍ରତ୍ୟେକ ଭିଡିଓ ଆପଣଙ୍କ ଜୀବନରେ ନୂତନ ଶକ୍ତି, ନୂତନ ବୁଝାମଣା ଏବଂ ନୂତନ ପ୍ରେରଣା ଆଣିବ, ଏଠାରେ ଆପଣ କେବଳ ଶବ୍ଦ ନୁହେଁ, ବରଂ ଜୀବନରେ ପ୍ରୟୋଗ କରିବା ଏପରି ଜ୍ଞାନ ପାଇବେ ଯାହା ଭିତରର ଅନ୍ଧକାରକୁ ଦୂର କରିବ ଏବଂ ଆପଣଙ୍କୁ ଆପଣଙ୍କର ପ୍ରକୃତ ପରିଚୟ ପ୍ରଦାନ କରିବ। ତେଣୁ ଯଦି ଆପଣ ଜ୍ଞାନର ଏହି ଯାତ୍ରାର ଏକ ଅଂଶ ହେବାକୁ ଚାହାନ୍ତି, ତେବେ ଏହି ଭିଡିଓକୁ ଗୋଟିଏ ଲାଇକ୍ କରନ୍ତୁ। ଯେଉଁମାନେ ନିଜ ମନ ସହିତ ଯାତ୍ରା କରୁଛନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାରଣ ପ୍ରତ୍ୟେକ ଆଗାମୀ ଭିଡିଓରେ ଆମେ ଏକ ନୂତନ ଆଲୋକ ଆଣିବୁ ଯାହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବ। ମନେ ରଖନ୍ତୁ, ଶାନ୍ତି ବାହାରେ କୌଣସି ସ୍ଥାନରେ ନାହିଁ, ଏହା ଆପଣଙ୍କ ଭିତରେ ଅଛି ଏବଂ ବୁଦ୍ଧ କେବଳ ଏତିକି କହିଥିଲେ, ଜାଗ୍ରତ ହୁଅ, ନିଶ୍ୱାସ ନିଅ ଏବଂ ତୁମ ଭିତରେ ଥିବା ବୁଦ୍ଧଙ୍କୁ ଚିହ୍ନ। କାରଣ ଯେତେବେଳେ ମନ ଶାନ୍ତ ହୁଏ, ସେତେବେଳେ ଜୀବନ ସୁନ୍ଦର ଲାଗେ ଏବଂ ଯେତେବେଳେ ଜୀବନ ସୁନ୍ଦର ଲାଗେ, ସେତେବେଳେ ତୁମେ ପ୍ରକୃତରେ ବଞ୍ଚିବା ଆରମ୍ଭ କର। ଧନ୍ୟବାଦ। ନମୋ ବୁଦ୍ଧାୟ।